ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ମୁନଗା ବାଇଗଣ ମସଲା। ତ ପହିଲା ମସଲାକେ ଭାଜମା ଆଉ ଆଲୁ, ମୁନଗା, ବାଇଗଣକେ ସିଝେଇକିନା ରଖିଛେଁ। ତ ପହିଲା ମସଲା ଅଦା, ଲେସୁନ, ଜିରା, ଧନିଆ ବଟା ହେଇଛେ ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେମା। ତ ପହିଲା ମସଲାକେ ଭଲସେ ଭାଜମା। ମସଲା ଭାଜି ହେଇଗଲା ପରେ ଦେଇଦେମା ଟମାଟୋ। ଆଉ ଟମାଟୋ ସିଝିଗଲା ପରେ ସିଝେଇ କରି ରଖିଥିବାର ମୁନଗା, ବାଇଗଣ, ଆଲୁକେ ଦେଇଦେମା। ତ ଦେଖୁନ୍, ଦେଇଦେଲି ମସଲା, ତାପରେ ଦେଇଦେଲି ହଳଦୀ, ତାପରେ ଦେଇଦେଲି ଗୋଲମରିଚ ଗୁଣ୍ଡ, ତାପରେ ଇହାଦେ ଦେଲି କଲର୍ର ଲାଗି କାଶ୍ମୀର ଲାଲ, ତାପରେ ଦେଲି ତିଖା ଲାଲ। ତାପରେ ଇହାଦେ ଭଲସେ ଟିକେ ଭାଜମା ମସଲାକେ। ମସଲା ଭାଜି ହେଇଗଲାନ, ଇହାଦେ ଦେମା ଟମାଟୋ। ତ ଦେଖୁନ୍, ଦେଲି ଟମାଟୋ ଆଉ ଟମାଟୋକେ ଭଲସେ ଟିକେ ଭାଜମା। ଇହାଦେ ଟେଷ୍ଟ ହିସାବରେ ଦେମା ନୁନ୍। ତ ଦେଖୁନ୍, ଦେଲି ଟେଷ୍ଟ ହିସାବରେ ନୁନ୍ ଆଉ ଭଲସେ ଟିକେ ଭାଜମା। ଟମାଟୋ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବାର ଭେଜିଟେବୁଲକେ ଦେଇଦେମା। ତ ଟମାଟୋ ଭଲସେ ସିଝିଗଲାନ, ଭାଜି ହେଇଗଲାନ। ଇହାଦେ ସିଝେଇକିନା ରଖିଥିବାର ମୁନଗା, ବାଇଗଣ, ଆଲୁକେ ଦେଇଦେମା। ତ ଦେଖୁନ୍, ଦିଆହେଲା ମୁନଗା ଆଲୁ। ତ ସବୁଦିନ ବେସର କରାହେସି ବା, ତ ଆଜି ଟିକେ ଇଚ୍ଛା ଲାଗଲା ମସଲା କରବାର୍ ଲାଗି। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଫ୍ଲେଭରର ଲାଗି ଟିକେ ଦେଇଦେଲି କସୁରୀ ମେଥି ଆଉ ଟିକେ ଘାଟି ଘୁଟା ଦେମା।
ବନ୍ଦ କରି, ବନ୍ଦ କର ବୋଲୁ ଯା କ୍ରସ୍ ଚିହ୍ନ କ୍ଲିକ୍ କର।
ତ ଫ୍ରେଣ୍ଡ, ଦେଖୁନ୍, ମୁନଗା ଆଲୁ ମସଲା ଫାଇନାଲି ରେଡ଼ି ହେଇଗଲା। ତ ତାହାକେ ସାଇଡ଼୍ କରିଦେମା ଆଉ ବନାମା ଆଲୁ ଭର୍ତା। ତ ଯେନ୍ତା ଦିଶୁଛି, ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଆଲୁ ଭର୍ତା ବନାବାର୍ ଲାଗି ଆଲୁକେ ସିଝେଇକିନା ରଖିଛେଁ। ତାପରେ ଏଇଟା ତେଲ ଆଉ ସୁସୁ ମିର୍ଚା ଦେଇକିନା ପିଆଜକେ ଟିକେ ଭାଜିଦେଲି। ଆଉ ଦେଖୁନ୍, ପିଆଜ ଭାଜି ହେଇ ଆସିଲାନ। ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଆଲୁ ଆଡ଼୍ କର୍ମା। ତ ଇହାଦେ ଟିକେ ଦେମା କସୁରୀ ମେଥି ଆଉ ନୁନ୍, ମିର୍ଚା ଗୁଣ୍ଡ ଦେଇକରି ଭଲସେ ଟିକେ ଭାଜଲି ଦେଖୁନ୍। ତାପରେ ଏବେ ଦେଇଦେମା ଆଲୁ। ଆଉ ଦିଆହେଲା ଆଲୁ। ଆଲୁକେ ସିଝେଇକିନା ରଖା ହେଇଥିଲା। ଆଉ ଆଲୁକେ ଭଲସେ ଟିକେ ଭାଜମା, ମାନେ ଟିକେ ଘାଟି ଘୁଟା ଦେମା କିଛି ଟାଇମ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଆଲୁ ଭର୍ତା। ତ ଆଲୁ ଭର୍ତାକେ ସାଇଡ଼୍ କରିଦେମା, ବହୁତ ଦିନ ପରେ ବନା ହେଇଛେ। ତ ଆଲୁ ଭର୍ତାକେ ସାଇଡ଼୍ କରିଦେମା ଆଉ ଏବେ ବନାମା ବାଇଗଣ, ଦହି ବାଇଗଣ। ତ ପହିଲା ବାଇଗଣକେ ଭଲସେ ଟିକେ ଭାଜମା। ତ ବାଇଗଣକେ ଭଲସେ ଧୁଇ ଧୁଆ କରି ଦେଖୁନ୍, ଗରମ ତେଲରେ ଛଡ଼ା ହେଲା, ତାହାକେ ଭଲସେ ଟିକେ ଭାଜମା। ତ ଦେଖୁନ୍, ବାଇଗଣ ଭାଜି ହେଇଗଲା ପରେ ତାହାକେ ଗୋଟେ ଜାଗାରେ କାଢ଼ିଦେମା ଆଉ ତାହାକେ ଦହିରେ ଛୁଙ୍କ ଦେଇଦେମା। ତ ଦେଖୁନ୍, ଏଟା ବାଇଗଣକେ ତେଲରୁ କାଢ଼ି କରି ଦହି ଛୁଙ୍କ ଦିଆହେଲା ଆଉ ରେଡ଼ି ହେଇଗଲା ଆମର୍ ଦହି ବାଇଗଣ। ତ ଇଟା ତ ଥିଲା ଲଞ୍ଚ ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.